Reporters Today, Odisha's fastest growing web news channel.
ଏଣିକି ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା ଖୁସି। ଏହି ଯୋଜନା ମାଧ୍ୟମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମାଗଣା ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ଏଥିରେ ରାଜ୍ୟର 17 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରୀ ଉପକୃତ ହେବେ ବୋଲି ସରକାର ଅନୁମାନ କରୁଛନ୍ତି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ ନାପକିନ୍ ଯୋଗାଇ ଦିଆଯିବ। ଖୁସି ଯୋଜନାରେ ମହିଳା ଯୁବତୀଙ୍କୁ ରିହାତି ଦରରେ ନାପକିନ୍ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଗ୍ରାମାଞ୍ଚଳରେ ଆଶାକର୍ମୀମାନଙ୍କ ଜରିଆରେ ଗାଁର ମହିଳାମାନଙ୍କୁ ସୁଲଭ ମୂଲ୍ୟରେ ନାପକିନ୍ ଯୋଗାଇ ଦିଆଯିବ।
My government is always committed to the empowerment of women. From Mission Shakti to Mamata to 50% reservation, women have been the focal point of all our key interventions. In continuation of our pro-women initiatives, I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates. I am sure this step will go a long way in promoting health and hygiene among school-going adolescent girls, leading to higher retention in school and greater empowerment of women.
ଓଡ଼ିଶାର ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ଝିଅମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଶନ ଶକ୍ତି ଏବଂ ମମତା ଯୋଜନା ପରେ ଇଏ ଆମ ରାଜ୍ୟରେ ଗୋଟିଏ ବହୁତ ବଡ଼ ଯୋଜନା, ଯେଉଁ ଯୋଜନା ଜରିଆରେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ, କ୍ଲାସ୍ 6ରୁ କ୍ଲାସ୍ 12 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲର ଝିଅମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ ଏବଂ ତା ସହିତ ମଧ୍ୟ ଗ୍ରାମାଞ୍ଚଳର ମହିଳାମାନଙ୍କୁ ମଧ୍ୟ ଆମେ ଆଶା କର୍ମୀମାନଙ୍କ ଜରିଆରେ ସବସିଡ଼ାଇଜ୍ ପ୍ରାଇସ୍ରେ ପ୍ରାୟ ଛଅଟି ନାପକିନ୍କୁ 6 ଟଙ୍କାରେ ଆମେ ଗ୍ରାମାଞ୍ଚଳର ସମସ୍ତ ମହିଳାମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେତିକି ମହିଳାମାନଙ୍କ ପ୍ରତି ସଚେତନ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ହାଇଜେନିକ୍ ପ୍ୟାଡ଼୍ ବ୍ୟବହାର ଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ରୋଗକୁ ବହୁତ ମାତ୍ରାରେ କମେଇ ଦିଆଯାଇପାରିବ।